ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଇଛି ଆମର ପଖାଳ। ବୋ, ତା ସାଙ୍ଗରେ କଣ ଅଛି ଚାଖଣାଟା?
ଆଜି ତ ପୁରା ବନେଇଛୁ ବଢିଆ ପାଗରେ। ଆଉ ଆଜି ହେଲା ଏଇଟା ସଜ ପଖାଳ, ଏଇଟା ହେଲା ବାଇଗଣ ଭଜା, ଖାଲି ଲୁଣି ଭଜା। ଏଇଟା ହେଲା ଇଏ, ଏଇଟା କଣ ଥିଲା?
ଝୁଡୁଙ୍ଗ।
ଝୁଡୁଙ୍ଗକୁ ଆଳୁ ଫୁଲକୋବି, ତାକୁ ହେଇଛି ଲୁଣି ଭଜା, ମାନେ ତେଲ ଭଜା ଖାଲି। ଆଉ ଇଏ ହେଲା ତ କୁକୁଲି ଶୁଖୁଆ, ଏଇଟା ଯାତ୍ରାରୁ ଆଣିଥିଲୁ, ଏ ଶୁଖୁଆ ଆଣିଛୁ। ଏଇଟା ହେଲା ସାରୁ ସିଝା, ଏଇଟା ହେଲା ଟମାଟୋ ପୋଡ଼ା, ଏଇଟା ହେଲା ବାଇଗଣ ପୋଡ଼ା, ଏଇଟା ହେଲା ଆଳୁ ସିଝା। ଇଏ ତ ଜାଣିଥିବେ କଞ୍ଚା ଲଙ୍କା, ଇଏ ହଉଛି ଡଙ୍କା ଠାକେରା ଆମ୍ବୁଲ। ଆଉ
ଦେଖିଲା ବେଳକୁ ମାନେ ପାଟିରୁ ଲାଳ ଆସିଗଲାଣି।
ସତରେ?
ଆଜି ଚ୍ୟାଲେଞ୍ଜ ଅଛି।
ସବୁ ଖାଇବୁ?
ଆମର ସବସ୍କ୍ରାଇବର ଭଉଣୀ ଜଣେ କମେଣ୍ଟରେ କହିଥିଲେ କି ମୁଁ ଯେବେ ହାରିବି ମତେ ରସୁଣ ଖାଇବାକୁ ଦେ। ଆମ ବୋଉ ସେଇଟା ଆଜି ଧରିକି ବସନ୍ତି, କହିଲେ ତୁ ହାରିବୁ ମାନେ ତୁ ଆଜି ରସୁଣ ଖାଇବାକୁ ଦେବି। ତ ଦେଖିବା ଆମ ଭିତରୁ କିଏ ହାରୁଛି, କିଏ ଖାଉଛି ଆଉ।
ମୁଁ ଜିତିବି ଆଜି।
ଆଉ କଣ ମୁଁ ହାରିଯିବି ନା କଣ?
ମୁଁ ଜିତିବି।
ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜି ତ ପଖାଳ ହେଇଛି, ତାଠୁ ଆହୁରି ବଢିଆ ଆଉ।
ତାଠୁ ଆହୁରି ବଢିଆ।
ଦି ଜଣ ଯାକ ଚକଟି ଦେବା।
ମୁଁ ଲଙ୍କାର ଭାଙ୍ଗି ପକଉଛି, ତୁ ଚକଟା କରିବା କରିଦେ ଆଉ।
ଲୁଣ ପଡିଛି ଟି?
ହଁ, ଲୁଣ ପକେଇ ଦେଇଛି। ଡବଲ ଲୁଣ ପକା ନା, ମିଠା ହେଇଯିବ। ଗଲା ରେ ଆଉ ଲଙ୍କାଟା ବାସନା ହଉଛି, ପୋଡ଼ିବ କଣ କେଜାଣି?
ପୋଡୁ, ରାଗ ରାଗ ଲାଗିଲେ ସିନା।
ତିନିଟା ମତେ ଦେବି।
ମେନ୍ତଲା ମୋ ଆଡ଼ିକି ପେଲି ଦିଅ, ନ ଖାଇବା ଭଲ ଲଙ୍କା।
ଲଙ୍କାରା କେମିତି ଖାଇବୁ ଏକୁଟିଆ ମ?
ଲଙ୍କାଟା ଚୋବେଇ ଖାଇଲେ ରାଗ ଲାଗୁଛି, ଚକଟାରେ ଖାଇଲେ ଏତେ ଜଣା ପଡୁନି।
ଏରା ଭାତ ସାଥିରେ ପୁରା ମିଲ୍ଟ ହେଇଯାଉଛି। ଆଉ ଓ, ପାଗଟା ପୁରା ଜମି ବାସନା।
ଆମ ବୋଉଙ୍କର ପାଟିରୁ ଲାଳ ବହି ଆସିଲାଣି ଶୁଖୁଆ ଦେଖିକି।
ଆଉ ଟିକେ ଚାଖି ଟିକେ। ଏ ମୋ ଆଖି ଟେରା ହେଇଯାଉଛି। ମତେ
ପଖାଳ ସାଙ୍ଗକୁ ପୋଡା ପୋଡିକି ଶୁଖୁଆ ପୋଡା। ମୋ ଆଡ଼ିକି ଏଟା ଥାଉ।
ବଢିଆ ଅଛି। ଆଉ ଲୁଣ?
ମତେ ଆଉ ଟିକେ ଲୁଣ ଦିଅ, ମୋର ଅଲଣା ଲାଗୁଛି।
ପକେଇଦେ ଚାଲ।
ହେଇଗଲା, ଏବେ ପାଗ ଯୋଗୁ ଆମର ହେଇଗଲା।
ତ ଭାତ ଲୁଣ ପଡିଛି।
ଆରମ୍ଭ କରିବା।
ଆରମ୍ଭ ତ ହବ ଆଉ।
ଆଉ ପନିଶମେଣ୍ଟଟା ତ ଅଛି ରସୁଣ। ଆଉ ଭିଡିଓକୁ ଫୁଲ୍ ଦେଖନ୍ତୁ, ଦେଖିବେ ବହୁତ ମଜା ଆସିବ। ଆଉ ଲାଷ୍ଟ ଯଦି ଭଲ ଲାଗିଲା ଗୋଟେ ଛୋଟିଆ କମେଣ୍ଟ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ।
ସାଥି ବାବା।
ପଖାଳ ହଁ ପୋଡ଼ା ପୋଡ଼ି ହେଇଥିଲା, ଆଉ କିଛି ଦରକାର ନାହିଁ। କେଡ଼େ ବେଡ଼କୁ ପଳଉଛ ତମକୁ?
ପଲିସି ନଥିଲୁ ବାବା। ଶୁଖୁଆରା ବଢିଆ ନଥିଲୁ।
ବାସ୍ନା ତ ପେଟ ପୁରି ଯାଉଛି।
ମତେ ଦେଲୁ।
ଆମ୍ବ ବହୁତ ଦିନ ଲଗେଇছে, ଗଲେ ଶୁଖୁଆ ପୋଡ଼ିଲେ ଖାଇବି। ଆଜି 12ଟା ଥିଲା ମଧ୍ୟ ଆଉ।
ଆଜି ଭଲ ଲାଗୁଛି। ଆଉ ଏମିତି ବାର ଦେଖି ଶୁଖୁଆ ପଡିବ ଦି। ଆଉ ଗୋଟେ ନୂଆ ଲଙ୍କା ଗୋଟେ ଦିନ କରିଦବା ତା ଖାଇବା।
ଆମ୍ବ ମଜା କରୁନୁ।
ଇଆଡ଼େ ଦଳା ଦଳିଟା ଭଲ ହେଇଛି ତ।
ସବୁଦିନ ପନିଶମେଣ୍ଟ ଦଉଥିଲି ବୋଲି ରାଗିକା ଜମ୍ବୁ ସବୁ ସାରିଦେଲେ।
ମୋର ସଇଲା। ଆଜି ମୁଁ ଜିତିଛି ଏତେ ଦିନ ପରେ। ଆଜି ମୋ ବୋହୂକୁ ଆଜି ପନିଶମେଣ୍ଟ ଦେବା ପାଇଁ ଗୋଟେ ଝିଅ କହିଥିଲେ, କହିଲେ କି ଯଦି ଭାଉଜ ହାରିବେ 7 କୁଲା ରସୁଣ ଦେବା ପାଇଁ। ଆଜି ଭାଗ୍ୟକୁ ସିଏ ଜିତିଲା, ବସେଇ କାନ୍ଦିଲାଣି। ମୁଁ ତ ଚକଟା ଚକଟିକି ଇଆଡ଼େ ଶୁଖ ଅଲଣା ଶୁଖୁଆକୁ ଭାତ ତ ନାଦି ନାଦିକା ଖାଇଲି। ଆଉ ଆଜି ସେ ଖାଇବ, ଦେଖିବ ଆଜି କଣ ହେଇଛି, କେମିତି ନାଗୁଛି। ମତେ ଦଉଥିଲା ସାରୁ ଫାରୁ ପରା, ଖା, ଖାଇକି ଦେଖା। ଏଇ ଝିଅଟି ମୋର ଭଲ ଝିଅଟି।
ଭଉଣୀ ମୋରି ପାଇଁ ରଖିଥିଲ ମାନେ ପନିଶମେଣ୍ଟ, ମୁଁ ଭାବିଥିଲି ଯଦି ମୁଁ ଆଜି ଜିତିଯିବି ଆମ ବୋଉଙ୍କୁ ଏଇଟା ଦେଇଦେବି। କଣ ହବ, ମୋରି ହିଁ ଆଜି ଭାଗ୍ୟ ଖରାପ।
ତୋ ଭାଗ୍ୟ ଖରାପ, ତୋ ଭାଗ୍ୟ ଆଜି ଭଲ। ତୋ ଦେହରୁ ଥଣ୍ଡା ଛାଡ଼ିବ, ଭଲ ହେଇଛି, ଖାଇଦେ।
ଦେଖନ୍ତୁ ଖାଉଛି ଆଉ। ହ୍ୟାଲୋ।
ହବ ଟିକେ ପୁଡ଼ିବ ରସୁଣଟା ଆଉ ବାଟିକି ଖାଉଛ ମସଲା ହେରା କଣ ମୁଣ୍ଠି ପୁଣି ଭାତରେ ଖାଉଛୁ ନା ନାଇଁ? ଏ ବୋପା ମା, ଗୋଟେ କୁଲାରେ ପାଣି ପିଇଲାଣି।
ନା।
ଖାଇଦେ, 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 ଖାଇଦେ।
କେତେ? 1, 2, 3, 4, 5 ହେଲା, 4 3 ଗଲା।
କେମିତି ମଜା, କେମିତି ମଜା, ବଢିଆ ମଜା।
ପଡୁଛି ଜିଭଟା।
ପୋଡିବ, ପୋଡିବ। ପିଆଜ ରସୁଣ ଆଉ କଣ ମିଠା ନା?
ଓହୋ, ଜିଭ ପୋଡିଲା।
ଖାଇଦେ, ଖାଇଦେ, ଥଣ୍ଡା କରିଦିଅ, ଖାଇଦେ, ଖାଇଦେ।
ଯୋଉପଟେ ଚୋବଉଛି ସେପଟେ ପୋଡୁଛି।
ଆଉ ଯୋଉ ପଟେ ଯିବ ଏପଟେ ଏପଟେ ପଡିବ। ସେ ଝିଅ ଖୁସି ହେଇ ସାରିଲେଣି। ଖୁସି ହେଲ ତ? ଦେଖ କେମିତି ସେ ଚୋବେଇ କୁଁ କୁଁ ହଉଛି। ଦେଖ, ବଢିଆ ହଉନି? ବଢିଆ ହଉଛି। ହଁ। ଆ ତାଟିଆ ଖାଲି, ଗିଲାସ ଚୁଚା। ଏ ବୋପା ମା।
ପୋଡିଲା।
ବଢିଆ ମଜା, ବଢିଆ ମଜା।
ଏମିତି କଲ ବଲ କରୁଛ, ତମମାନଙ୍କୁ ଭଲ ଲାଗୁଛି?
ବଢିଆ, ବଢିଆ, ବଢିଆ। ମୋ ଭଉଣୀଟା ଆଇଥିଲା ଯେ ବଢିଆ ହେଲା, କୁଆଡୁ ଡାଳ ପତ୍ର ଧରିକି ଦେଲା। ପୁଣି କଲରା ବାରିଲା କହୁଛି, ପୁଣି ଟିକି କଲରା ହେଇଛି। କଲରା ହେଲାଠୁ ବଢିଆ ପନିଶମେଣ୍ଟ ଦିଆହବ ଏରା।
ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ପନିଶମେଣ୍ଟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କଷ୍ଟ ହେଲେ ବି ଆମେ ତାକୁ ରଖିବୁ। ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।